ଖୁସିର କଥା, ଆଜି 11 ତାରିଖରେ ଯେଉଁ ଆମେ ଡିଏଲ୍ପିସିରେ ନିଷ୍ପତ୍ତି ନିଆ ହେଇଥିଲା, 11 ତାରିଖରେ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ ଆମର ଜିଲ୍ଲାରେ ରବିର ବୋଲିକିରି, ସେଇ ହିସାବରେ ଆଜି ଟୋକନ୍ ବି ଆସିବାର ଆରମ୍ଭ କରିଛି। ଆଜି ବିଗତ ଲେଟ୍ ନାଇଟ୍ରୁ ଆରମ୍ଭ ହେଇଛି ଏବଂ ଆଗାମୀ ଦିନରେ ଇଏ ଟୋକନ୍ ସଂଖ୍ୟା ବଢ଼ତେଲ ବଢ଼ତେଲ ଯିବ। ଆଜି ଆରମ୍ଭ ହେଲା। ଆଜି ଆମର ଇଏ ଗୁଡେଶିର ମାର୍କେଟ ୟାର୍ଡ଼ରୁ ଇଏ ଜିଲ୍ଲାର ଆମେ ଶୁଭାରମ୍ଭ କଲା। ଆଉ ମୋର ସାଙ୍ଗରେ ଆମର ଡିଆର୍ସିଏସ୍ ଅଛନ୍ତି, ସେକ୍ରେଟାରୀ, ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟର ସବୁ ଅଫିସର ବି ଅଛନ୍ତି। ସମସ୍ତଙ୍କର ସାମ୍ନାରେ ଆଜି ଇଏ ଯେଉଁ ଆମେ ଯେନ୍ ଜାଗାରେ ଅଛୁ, ଇଏ ମାର୍କେଟ ୟାର୍ଡ଼ରେ ଆପଣଙ୍କର 2127 ଫାର୍ମର ରେଜିଷ୍ଟ୍ରେସନ୍ କରିଛନ୍ତି। ଆଉ ଆଜି ଚାରି ଜଣଙ୍କର ଆଜି ଆସିଛେ। ଲଗଭଗ 300 କୁଇଣ୍ଟାଲ ଧାନ ଆଜି ପ୍ରଥମ ପର୍ଯ୍ୟାୟରେ ଆସିଛି କାଲି ରାତିରେ। ଏବେ ଏଥର ଜେନେରେଟ୍ ହେବାର ଆରମ୍ଭ କରିବା ଏଇଟା। ଆଉ ଏଇଟା 30 ତାରିଖ ପର୍ଯ୍ୟନ୍ତ ଇଏ ଅବଧି ଅଛି। ଇଏ ଅବଧି ଭିତରେ ଆମେ ବରଗଡ଼ ଜିଲ୍ଲାରେ ଗତ ବର୍ଷ 1,05,000 ଫାର୍ମରମାନଙ୍କ ରେଜିଷ୍ଟ୍ରେସନ୍ ହେଇଥିଲା। ଆଉ ଇଏ ବର୍ଷ, ସରି, ଇଏ ବର୍ଷ 1,05,000 ରେଜିଷ୍ଟ୍ରେସନ୍ ହେଇଛେ, ଯେନ୍ଟାକି ଗତ ବର୍ଷ ଥିଲା 92,000। ଲଗଭଗ ଆମେ 13,000 ଅଧିକା ଫାର୍ମରମାନଙ୍କର ଏଇ ବର୍ଷ ଆମେ ଇଏ ରବିରେ ରେଜିଷ୍ଟ୍ରେସନ୍ କରିଛୁ। ଆଉ ଧାନ ଉତ୍ପାଦନ ବି ବଢ଼ିଛି। ସରକାର ଯେତେ ବି ଉତ୍ପାଦନ ହେଉଛନ୍ତି, ସମସ୍ତଙ୍କରଟା ରେଜିଷ୍ଟ୍ରେସନ୍ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଉ ଇଏ ବର୍ଷ କାହାରିର ବି ଆଉ ରେଜିଷ୍ଟ୍ରେସନ୍ ହେଲା ନାହିଁ। ଇଏ ପ୍ରକ୍ରିୟାରେ ସମସ୍ତେ ଖୁସି ଅଛନ୍ତି ଯେ ରେଜିଷ୍ଟ୍ରେସନ୍ ହେଇଛି ବୋଲିକିରି। ଆମେ ଚେଷ୍ଟା କରିବା, ଏଇଟା ଖାଲି ଜଣଙ୍କର କାମ ନୁହେଁ, ଏଇଟା ସରକାର, ଶାସନ, ପ୍ରଶାସନ ଆଉ ଆପଣମାନଙ୍କର ମଧ୍ୟ ଏବଂ ଚାଷୀମାନଙ୍କର ସମସ୍ତଙ୍କର ମିଳିତ ସହଯୋଗରେ ଆମର ଜିଲ୍ଲା ଯେଉଁ ରବି ଋତୁରେ ଯେଉଁଟା ହେଉଛି, ମୁଖ୍ୟତଃ ବରଗଡ଼ ଜିଲ୍ଲାରେ ହିଁ ତାର ବେଶୀ ତାର ଧାନ ୟିଲ୍ଡିଂ ହେଉଛି। ତ ଆମର ସମସ୍ତଙ୍କର ସହଯୋଗରେ କେମିତିକିରି ଧାନଟା ଠିକ୍ ସମୟରେ ଉଠିଯିବ, ତାର ଲାଗି ସମସ୍ତଙ୍କର ସହଯୋଗ ମୁଁ କାମନା କରୁଛେ।
କଟନୀ ଛଟନୀ ଯେଭଳି ନ ହେବ, ମାନେ ତାର ନେଇ କ'ଣ ଆମେ?
ନାଇଁ, କଟନୀ ଛଟନୀ ତ କେବେ ହୁଏନି। ଦେଖନ୍ତୁ, ମୁଁ ଗୋଟେ କଥା କହିଦେଉଛି, କଟନୀ ଛଟନୀ ନାଁରେ କିଛି ଲୋକ ତାର ଫାଇଦା ଉଠାନ୍ତି, କିଛି ଲୋକ ଅବ୍ୟବସ୍ଥା ତିଆରି କରନ୍ତି। ଅଫିସରମାନଙ୍କୁ ଗାଲି ଦେବାଟା, ଅଫିସରମାନଙ୍କୁ ଆସି ନ ଦେବାଟା, ତାର ବି ପୁଣି କିଛି ଲୋକ ଫାଇଦା ନିଅନ୍ତି। ଏବଂ ଯେତେବେଳେ ଚାଷୀ ଆଉ ମିଲରମାନଙ୍କର ମଧ୍ୟରେ କଥାବାର୍ତ୍ତା ହେଇକିରି କିଛି ବ୍ୟବସ୍ଥା ହେଉଛି, ସେତେବେଳେ କଟନୀ ଛଟନୀର ନାଁ ବି ଉଠୁନି। ସରକାର କହୁଛନ୍ତି ଯେ ଏଫ୍ଏକ୍ୟୁ ମାନର ଆଣ, ସେମାନେ ଏଫ୍ଏକ୍ୟୁ ମାନର ଆଣିକିରି ଦେଉଛନ୍ତି। ଯଦି କିଏ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂରେ କିଏ କାହାକୁ ଦେଉଛି, ସେଥିରେ ତ କିଏ ଦାୟୀ ନାହାନ୍ତି। ଯଦି କଟନୀ ଛଟନୀ ପ୍ରକୃତରେ ହେଉଛି, ମୁଁ ଆର ଭାଷା କହୁନି, ଯଦି ପ୍ରକୃତରେ ହେଉଛି ତାହେଲେ ସେମାନେ କମ୍ପ୍ଲେନ୍ କରନ୍ତୁ, ଆମେ ତୁରନ୍ତ ପଦକ୍ଷେପ ନେବୁ। ସରକାରୀ ନିୟମରେ ଯେଉଁଟା ଏଫ୍ଏକ୍ୟୁ ମାନର ଧାନ ସେମାନେ ଆଣନ୍ତୁ ଏବଂ ଏଠି କଟନୀ ଛଟନୀ କାହାକୁ ହେବାକୁ ଆମେ ଦେବୁ ନାହିଁ।
ଆଜ୍ଞା, ପ୍ରତି ରବି ଋତୁରେ 62 ଲକ୍ଷ ହଜାର ପ୍ୟାକେଟ୍ ଧାନ କିଣା ହୁଏ। ଯେହେତୁ ଏଥର ଆପଣଙ୍କର 13,000 ଚାଷୀ ଅଧିକ ପଞ୍ଜୀକରଣ କଲେ, ଅଧିକ ଧାନ ବି ଆପଣ କ୍ରୟ କରିବେ, ତା ପାଇଁ କ'ଣ ମାନେ?
ନିଶ୍ଚିତ ଭାବରେ ଦେଖ, ସରକାର ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି। ଯେତେବେଳେ ଆପଣଙ୍କର 800, ଇଏ ଆପଣଙ୍କର 3100 ଟଙ୍କା ମିନିମମ୍ ସପୋର୍ଟ ପ୍ରାଇସ୍ ଦିଆହେଲା, ଆଉ ଓଡ଼ିଶା ଗୋଟେ ଅନଲି ଷ୍ଟେଟ୍ ଯେଉଁ ଷ୍ଟେଟ୍ରେ କି ଖାଲି ରବିରେ ଇନପୁଟ୍ ସବସିଡ଼ି ଦିଆ ହେଉନି, ଭାରତବର୍ଷର କୌଣସି ଜାଗାରେ ଦିଆ ହେଉନି। ତାପରେ ବି ବିରୋଧୀ ଆମକୁ ଆକ୍ଷେପ କରୁଛନ୍ତି। ଆଉ କୌଣସି ଜାଗାରେ ନାହିଁ। ଯେଉଁମାନେ ଆଜି ଆକ୍ଷେପ କରୁଛନ୍ତି, ସେମାନେ ତ 100 ଟଙ୍କା ଦେଇପାରିଲେନି। ଦ୍ୱିତୀୟରେ କଥା ହେଲା, ଯେଉଁ ଆପଣ ପଚାରୁଥିଲେ କ'ଣ ଇଏ, ଆମେ ଗୋଡାଉନର ବି ବ୍ୟବସ୍ଥା କରୁଛୁ ଏବଂ କେମିତିକିରି ଶୀଘ୍ର ଚାଉଳଟା ଉଠିଯିବ। ଯେତେ ଚାଉଳ ଉଠିବ, ସେତେ ଧାନ ଆମେ ରଖିପାରିବା। ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଯେତେ ଲୋକର ଧାନ ଆସିବ ମଣ୍ଡିକୁ, ଆମେ କିଣିବା। ଗତ ଥର ଆପଣଙ୍କର ମନେ ଥିବ, ଏ ଚାଷୀ ଭାଇମାନେ ବି ଅଛନ୍ତି, ଯେ ହଠାତ୍ ଲାଷ୍ଟ ମୋମେଣ୍ଟରେ ବର୍ଷା ହେଲା ଆଉ ଇଏ କାଳବୈଶାଖୀ ହୁଏ। ଏ ସମୟରେ ବର୍ଷା ହେଲା ପରେ ତାର ଅବଧି ସରିଯାଉଥିଲା। ଆମେ ଯାଇକିରି ଭୁବନେଶ୍ୱରରେ ବସିକିରି ଆଇସ୍କାନ୍ କରିକିରି ସବୁ ଚାଷୀର ଧାନ ଉଠେଇଲୁ ଗତ ବିଗତରେ। ସେଠି ବି ଆକ୍ଷେପ କଲେ ଯେ ଧାନ ରହିଯାଇଛି, ମଣ୍ଡିରେ ରହିଛି। ଆରେ, ମଣ୍ଡିରେ ରହିଛି, ଯାହା ରହିଛି, ତୁମର କ'ଣ ମତଲବ ଅଛି? ଚାଷୀ ତାର ପଇସା ପାଇବାର ଅଛି। ଚାଷୀ ତାର ଯେଉଁ କଷ୍ଟ ଉପାର୍ଜିତ ଧାନ ଅଛି, ସେ ଧାନଟା କେମିତିକିରି ଉଠିବ, ଏଇଟା ସରକାରର କର୍ତ୍ତବ୍ୟ। ଏଇଟା ହେଇପାରେ କିଛି ସମୟ ଲେଟ୍ ହେଇପାରେ, କିନ୍ତୁ ଆମେ ଯେଉଁ ବିଧି ବ୍ୟବସ୍ଥାରେ ଯେ ସେ ପର୍ଯ୍ୟନ୍ତ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଆଇସ୍କାନ୍ ହେଇଥିବାର କଥା। ଯଦି ଆଇସ୍କାନ୍ ହେଇଗଲା ତ ଆମେ ହେଇପାରେ 10 ଦିନ 15 ଦିନ, କିନ୍ତୁ ଆମେ ମଣ୍ଡିରୁ ଉଠେଇବୁ। ଗଲାଥର ଆମେ ସେ କାମ କରିଥିଲୁ, ଯେନ୍ଟାକି ବିଗତ ଇତିହାସରେ ଆପଣ ଥରେ ଦେଖେଇ ଦିଅନ୍ତୁ, ଏତେ ସଂଖ୍ୟକ ଚାଷୀର I scan କରିକିରି ଉଠେଇବାରଟା ଗତ ରବିରେ ଆମେ କରାଇଥିଲୁ। ତାପରେ ବି ଆମେ ଚାଷୀ ବିରୋଧୀ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।